ଆମେ ଏଇଟା ନାଟ ଟିକେ ଦେଖିଛୁ। ଆଜି ହେବା ଶିବଧନୁ ଭାଙ୍ଗବେ ତ ଟିକେ ଦେଖମା ଆମର୍ ଗାଁର ନାଟ। କେତେ ବର୍ଷ ପରେ ଦେଖବାର୍ ସୁଯୋଗ ମିଲିଛେ। କେତେ ବିହା ଯେତ୍କି ବର୍ଷ ହେଲା ନାଟ ଦେଖବାର୍ ବି ହେତ୍କି। ଆର୍
ବୋଲେ ସଦା ଶିବ ପ୍ରଭୁ ଯାରେ କୃପା କରେ। ନୀଚ ହୋଇ କରି ଉଚ୍ଚ ସ୍ଥାନରେ ବିହରେ।
ଏଇଟା ମିଥିଳା ଯାଉଛନ୍ ରାମ ଲକ୍ଷ୍ମଣ ଡଙ୍ଗାତି ବସିକରି।
ତାଙ୍କ ସାଙ୍ଗରେ ପାର୍ଥ ଧନୁର୍ଦ୍ଧର ଅଛନ୍ତି। ସେ ସଦାବେଳେ ଧର୍ମର ବିଜୟ ହୋଇଥାଏ। ସେହି ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଆମ୍ଭ ପାଇକ ଶ୍ରମ ଆନୁକୂଲ୍ୟରେ ପରିବେଷଣ ହେଉଛି ଶ୍ରୀରାମ ନବମୀ ଏବଂ ଆଜିର ତାହା ତୃତୀୟ ସନ୍ଧ୍ୟା ଏବଂ ଆଜି ସନ୍ଧ୍ୟାରେ ଆପଣମାନେ ଦେଖୁଛନ୍ତି ମହାନ ପୌରାଣିକ ନାଟକ ଶିବଧନୁ ଭଗ୍ନ। ତେଣୁ ଆମେ ଭକ୍ତ ସମସ୍ତ ଦର୍ଶକମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁ। ବୋଲାନ୍ତେ କବାର, ବୋଲାନ୍ତେ କବାର।
ବଢିଆ ମ୍ୟୁଜିକଟେ ବାଜୁଛେ। ଏଟା ଜନକ ରଜା। ଏଟା ଜନକ ରଜା।
ଏବେ ଡେରି କାହିଁକି?
ଏଟା ରାମ ଆଗରଟା, ପଛରଟା ଲକ୍ଷ୍ମଣ, ଆର୍ ହେଟା ସେ ବିଶ୍ୱାମିତ୍ର ଋଷି ଆଗରଟା।
ମାନେ ନାଚୁଛନ୍। ଏଟା ଜନକ ରଜା କହୁଛନ୍ ଯେ ଧନୁ ଯିଏ ଭାଙ୍ଗବା ସେ ତାକେ ମୋର୍ ଟୁକେଲ୍ ଦେମି ବୋଲିକରି।
କହି 50 ଟଙ୍କା ପ୍ରସ୍ତୁତ କରିଛନ୍ତି। ତାଙ୍କୁ ଭଗବାନ ସୁଖରେ ରଖିଥାନ୍ତୁ। ବୋଲାନ୍ତେ କବାର, ବୋଲାନ୍ତେ କବାର।
ଏଟା ଶିବ ଧନୁ। ଶିବ ଧନୁ ବୋହି ଆନଲେ ଯେ ଅଥା ହେଇଛନ୍ କିନି, ହେଟା ପାଏନ୍ ପିଆ ପୁଇ ହଉଛନ୍।
ଚାଣ୍ଡାଳୁ ବ୍ରାହ୍ମଣ ଯାଏ ଯିଏ ଶିବଧନୁ ଭଗ୍ନ କରିବ, ତାଙ୍କ ଦୁହିତା ସୀତାଙ୍କୁ ସେ ବିବାହ ହେବ। ସମସ୍ତେ ସୀତା ଶିବଧନୁ ଭଗ୍ନ କରିବା ଆସନ୍ତୁ, ଆସନ୍ତୁ ହୋ, ଆସନ୍ତୁ।
ଅ ଅନ୍ଧ।
ହେନ୍ତା ଲେଖେ।
ଭୁଲ ହଉନି।
महाराज प्रजा तो अंध के पधार रही है।
ଶ୍ରୀ
ଏକ ହାତ ଦେଇଛେ, ଅଧା ଗୋଡ଼ ଆର୍ ଅଧା ପେଟ। ଇଟା
ଶ୍ରୀ ଶ୍ରୀ ବିରୋଧୀ ବୀରବର ଅନ୍ଧ।
ଦ ଅନ୍ଧ କେ।
ଅନ୍ଧ ଗ୍ୟାଙ୍ଗ ପହଲା ହେବେ।
ଆଲଟୁ ରଜା, ଫାଲତୁ ରଜା।
ଫାଲତୁ ରଜା, ଫାଲତୁ ରଜା, ଶ୍ରୀ ଶ୍ରୀ ବିରାଧି ବୀରଭର। ନାଇଁ ସେଟା।
ହେଟା ଦୁଇଟାକେ ହେନେ ବାହାରେ ଦେଲି ଜାଗା।
ଆର୍ ପଟେଇ ଲାଗୁଛେ ଗୋ।
ଏଟା ପରେ କ୍ରିକେଟ ରଜାରେ ବୁଆ ସୀତା ଶିବଧନୁ ଭାଙ୍ଗି ଯାଉଛନ୍।
ଏଇଟା ଗୋଟେ ରଜା ପରେ ବୁଆ ଆମର ପାଖେ ଆଉଛେ ଏ ରଜା।
ଏହି ସଭାର ପରିଚାଳନା କରିବେ।
ଆପଣଙ୍କର ଆଜିର ପ୍ରତ୍ୟେକ ଶବ୍ଦଟି ଅକ୍ଷରେ ଅକ୍ଷରେ ପାଳନ କରାଯିବ। ରଜା ତଥା ଋଷି ମୁନି ଆବାଳ ବୃଦ୍ଧ ବନିତା ମାନଙ୍କୁ ମିଥିଳା ନରେଶ ରାଜର୍ଷି ଜନକ ମହର୍ଷି ଏବଂ ମିଥିଳା ନଗରବାସୀ ତରଫରୁ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ। ଏ ଦିବସରେ ରାଜର୍ଷି ଜନକ ଆୟୋଜନ କରିଥିବା ସ୍ୱୟଂବର ସଭାରେ ଯିଏ ଶିବ ଧନୁକୁ ଭଗ୍ନ କରିପାରିବ, ସେହି ବ୍ୟକ୍ତି ଆମ୍ଭ ଜନକ ରାଜାଙ୍କ ଅଳିଅଳ କନ୍ୟା ରୂପଶ୍ରୀ ସୀତା ଦେବୀଙ୍କୁ ବିବାହ କରିବ। ବର୍ତ୍ତମାନ ଆମର ସ୍ୱୟଂବର ପ୍ରତିଯୋଗିତା ଆରମ୍ଭ କରାଗଲା।
ଶିବଧନୁ ଭାଙ୍ଗି ଯାଇଥିଲା, ଏଇ ରଜା ଝଟକା ମାରଲା ତ ଏନ୍ତା ହେଇଛେ। ଏଇଟା ବୁହି ନଉଛନ୍ ଆରୁ।
ପାଉଡର ମାଖୁ ହେଲା।
ଏଟା ପାଉଡର ମାଖୁ ରଜା ଶିବଧନୁ ଭାଙ୍ଗି ଇତାର ଅବସ୍ଥା କେନ୍ତା ହଉଛେ ଦେଖୁନ୍ ଟିକେ।
କେଦେ।
ଇଟା ବି ଝଟକା ମାରଲା, ଏ ବି ପଡଲା ନ। ଏଟା ସେ ଭିକାରୀ ରଜା ମାନେ ବଟେ ବସିଛନ୍ ଯେ ଆମକୁ ଡାକ ବୋଲଛନ୍। ହେ ଶିବଧନୁ ଭାଙ୍ଗି ଯାଉଛି ରେ ବୁଆ ଗୋଟେ ରଜା କପଡ଼ା ଲତା ଖୋଲି କରି।
ସିକ୍ସ ପ୍ୟାକ୍ ବାଲା ବନେଇଛି।
ଏଣଗା ଉଠ ରେ, ଉଠ ଉଠ ଉଠ।
କେତେ ପାୱାର ଦେଖ ଥିଲା।
ପାରବ କି ପାରବ ହୋ?
ଆଲୁ ବସ୍ତାରେ ଶରୀର ପିନ୍ଧି ଦେଇଛନ୍ତି। କାନ୍ଧରେ ଟିନା ଚାଦର ବୋହି ଆସୁଛନ୍ତି।
ଆରେ ଛଅଟା ଝାଡ଼ା ଗୋରୁର କାଁ ବସ୍ତା ଧରି ଧରା।
ରଘୁବୀର। ଧନୁ ହୁଳ ଦେଲେ କିପରି ବୀର ସାତ।
ଝୁମରୁଥିଲି।
ରଘୁନାଥ ଆନନ୍ଦ ଉଦାନ ଗୋଷ୍ଠୀରେ ସେ ଯେ ନଖର ଉପର। ତହୁଁ ଧନୁ ହୁଳ ଯେ ବସାଇ ରଘୁବର। ଧରାସନ ମଉଳିକି ବାମ କରେ ଧରି। ଗୁଣ ଦେବା ପାଇଁ ରାମ ଆଣିଲେ ଓଟାରି। ଯେତେ ବଳ ଧନୁ ପ୍ରାୟ ତନୁ ଯେ ହୋଇଲା।
ତାହା ଦେଖି ଧନୁ ବୋଲେ ଶୁଣ ରଘୁନାଥ। ହେଲେ ନାଶ ନ କର ମୋର ସାମରଥ। ସକଳ ନୃପତି ଗଣ ଧରି ନ ପାରିଲେ। ଦଶ ପୌରୁଷ ହୋଇ ରଘୁରବି ତଳେ।
ଚୁଡ଼ି ରଘୁବୀର। କରୁଣ ସାଗର ବାନା ଅଟଇ ତୁମ୍ଭର। ଧନୁର କାକୁସ୍ଥ ବାଣୀ ଶୁଣି ରଘୁମଣି। ମନ୍ଦ ମନ୍ଦ ହସି କହନ୍ତି ମଞ୍ଜୁ ବାଣୀ।
ଭାଙ୍ଗି ଧନୁ ହେଲା।
ଥରହରେ କମ୍ପିଲା ଅବନୀ ନବଖଣ୍ଡ। ସପତ ସମୁଦ୍ର ସ୍ଥିର ହୋଇ ରହିଲା। ଡାକ ନର ଲୋକେ ଶୁଣି ଚମକ ପଡ଼ିଲା।
ଇଟା ଶିବ ଧନୁ ଭାଙ୍ଗି ସାରିଲେ ବୋଇଲେ ଲୋକ୍ ବି ପଲଉଛନ୍, ଆମେ ବି ଯାଉଛୁ।